ମୋ ନାଁ ସୁନିତା କୁମାରୀ ମିଶ୍ର। ଆମେ OCS ଆସ୍ପିରାଣ୍ଟସ୍। ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଅପିଲ କରୁଛୁ କି ଆମକୁ OPSC 2025 ଯେଉଁ ଏକ୍ଜାମ୍ ହେବ, ତାର ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଆମକୁ ଦିଅନ୍ତୁ। ଆମକୁ ଆଉ ଥରେ ଚାନ୍ସ ଦିଅନ୍ତୁ ଆମେ ଏକ୍ଜାମ୍ ଆପିୟର କରିବା ପାଇଁ। ଏଇ ବର୍ଷ ଆମର ଆଗରୁ 32 ଇୟର୍ ଥିଲା ଅପର ଏଜ୍ ଲିମିଟ୍ ଯେବେ ଆମେ ଆମର OPSC exam ପାଇଁ। ତ ତା ଭିତରେ ଆମର ଛଅଟା ଆଟେମ୍ପ୍ଟ ଥିଲା, ଛଅଟା ଆମେ ଲିମିଟେଡ଼ ଆଟେମ୍ପ୍ଟ ଦେଇପାରିବୁ। କିନ୍ତୁ ଏ ବର୍ଷ ଆମର 2025ରେ ସିଏ 32 ଇୟର୍ରୁ 42 ଇୟର୍, 10 ବର୍ଷ ଏଜ୍କୁ ଇନକ୍ରିଜ୍ କଲେ, କିନ୍ତୁ ଆମର ଆଟେମ୍ପ୍ଟକୁ ଆଉ ବଢ଼େଇଲେନି। ଆଟେମ୍ପ୍ଟ ନମ୍ବର ଆମର ସେଇ ଛଅଟା ହିଁ ରହିଲା। ତ ଆମର ଯେଉଁ 10 ବର୍ଷ ଇନକ୍ରିଜ୍ ହେଲା, ତ ସେଥିରେ ଆମକୁ କିଛି ଆଉ ବେନିଫିଟ୍ ମିଳିଲାନି। ଅଦର ଷ୍ଟେଟ୍ 23 ଷ୍ଟେଟ୍ସରେ ଅଛି ଯେ ତାଙ୍କର ଅପର ଏଜ୍ ଲିମିଟ୍ 40 କି 45 ଯେତିକି ବି ଅଛି, ସେମାନେ ସବୁ ବର୍ଷ ଏକ୍ଜାମ୍ ଦେଇପାରିବେ ଷ୍ଟେଟ୍ PCS exam. କିନ୍ତୁ ଆମର 42 ଇୟର୍ ତ ହେଇଗଲା, କିନ୍ତୁ ଆମେ ସେଇ ଛଅଟା ଆଟେମ୍ପ୍ଟ ହିଁ ଆମକୁ ମିଳିଲା। ତ ଆମେ ତ ଆଗରୁ ଜାଣିନଥିଲୁ, ତ ଆମେ ଛଅଟା ଆଟେମ୍ପ୍ଟ ଆମେ ଆମର ୟୁଜ୍ କରିସାରିଛୁ। ଏଇ ବର୍ଷ ନୋଟିଫିକେସନ୍ ଆସିଲା, କିନ୍ତୁ ଏଜ୍ ତ ବଢ଼ିଛି, କିନ୍ତୁ ଆଟେମ୍ପ୍ଟ ଆଉ ବଢ଼ିନି। ଆଟେମ୍ପ୍ଟ ନମ୍ବର ସେଇ ଛଅଟା ହିଁ ଅଛି। ତ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଅପିଲ କରୁଛୁ, ଆମକୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଅନ୍ତୁ। UPSCର 30 ଇୟର୍ସ ଥିଲା। ଅନଲିମିଟେଡ଼ ଆଟେମ୍ପ୍ଟ ତ ସେଇଟା ତ ଅଲଗା କଥା, ଆଗ ଆମକୁ ଗୋଟେ ଆଟେମ୍ପ୍ଟ ତ ଦିଅନ୍ତୁ, ଏଇ ବର୍ଷ ଆଟଲିଷ୍ଟ ଟାଇମ୍ ଦିଅନ୍ତୁ।
କୋର୍ଟର ଆଶ୍ରୟ ନେବେ?
ନା, ମୋତେ ଲାଗୁଛି ସରକାର ନିଶ୍ଚିତ ଭାବରେ ଶୁଣିବେ, କାରଣ
ଗୋଟେ ନିୟମ, ଓଡ଼ିଶା କ'ଣ ଅଲଗା?
ତ ସେଇଟା ତ ସେମାନେ କ'ଣ କରୁଛନ୍ତି ଆମେ ତ ସେଇଟା ଜାଣିନୁ। କିନ୍ତୁ ଆମେ ତ ମାନେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଦେଖା କରିଥିଲୁ, ସେ ବି ରାଜି ଅଛନ୍ତି। କିଛି ନା କିଛି ଅବହେଳା ହେଉଛି, ଯେଉଁଥିରେ କି ସିଷ୍ଟମରେ କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆମର କଥାଟା ପହଞ୍ଚି ପାରୁନି ତାଙ୍କ ପାଖରେ।
ମୁଖ୍ୟମନ୍ତ୍ରୀ ଆଜି ତାହେଲେ କୋଉଠି ପ୍ରୋବ୍ଲେମ୍?
କିଛି ସିଷ୍ଟମରେ ପ୍ରୋବ୍ଲେମ୍ ରହୁଛି। ସିଏ ତ ରାଜି ଅଛନ୍ତି, ଆମକୁ ତ ଆସ୍ୟୋର ବି କରେଇଲେ ଯେ ହଁ, ଆମେ ପିଲାଙ୍କ ପଲିସି ପାଇଁ, ପିଲାଙ୍କ ପାଇଁ ଯାହା ବି ଠିକ୍ ହେବ ଆମେ କରିବୁ। କିନ୍ତୁ ତାଙ୍କର କ'ଣ ସେ ସିଷ୍ଟମରେ କ'ଣ ପ୍ରୋବ୍ଲେମ୍ ରହୁଛି, ସେଇଟା ତ ଆମେ ଜାଣିପାରୁନୁ। କିନ୍ତୁ ଆମେ ଚାହୁଁଛୁ ଏଇ ମିଡ଼ିଆ ଥ୍ରୁରେ ସେ ଆୱେର୍ ହୁଅନ୍ତୁ କି ଆମେ ଏତେ ପ୍ରୋବ୍ଲେମ୍ସ ଆମେ ଫେସ୍ କରୁଛୁ, 6 ମାସ ଆମେ ଲାଗିଲୁଣି ୟା ପାଇଁ, କିନ୍ତୁ ଗୋଟେ ଆଟଲିଷ୍ଟ ଆଟେମ୍ପ୍ଟ ଦିଅନ୍ତୁ। ଆଜି କାଲି ତ ଆଡ଼ମିଟ୍ କାର୍ଡ଼ ବି ଆସିଯିବ। ତେଣୁ ଆଜି ଆମର ବିଶ୍ୱାସ ଅଛି ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଆମ କଥା ଶୁଣିବେ, କାରଣ ଏଇ ବର୍ଷ ଯେମିତି ପୋଷ୍ଟ କମ୍ ଥିଲା, ତ ଆମେ ଯେତେବେଳେ ଅପିଲ କଲୁ ତ 2 ଘଣ୍ଟା ଭିତରେ ପୋଷ୍ଟ ବି ଇନକ୍ରିଜ୍ କରିଦେଲେ ମୁଖ୍ୟମନ୍ତ୍ରୀ। ତେଣୁ ଆମେ ଚାହୁଁଛୁ କି ଏଇ ବର୍ଷ ଆମର ଆଟେମ୍ପ୍ଟ, ଆମକୁ ଆଉ ଗୋଟେ ଚାନ୍ସ ଅପରଚ୍ୟୁନିଟି ଦିଅନ୍ତୁ, ଆମେ ଖାଲି ଆଟେମ୍ପ୍ଟ କରିବୁ କେମିତି ଏକ୍ଜାମଟା, ସେଥିପାଇଁ ଟିକେ ତ ଆମ ବିଶ୍ୱାସ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଶୁଣିବେ। ତ ଆମେ ସେଇଥିପାଇଁ ଚାହୁଁଛୁ, ଗଭର୍ଣ୍ଣମେଣ୍ଟ ପାଖରେ ଅପିଲ କରୁଛୁ କି ଆମକୁ ଗୋଟେ ଆଟେମ୍ପ୍ଟ ଦିଅନ୍ତୁ ଏ ବର୍ଷ।